ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଛନ୍ତି। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ ହୋଇଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଦୀର୍ଘଦିନ ଧରି ସଂଘର କୌଣସି ବୈଠକରେ ଯୋଗ ଦେଉନଥିଲେ ବବି, ଆଉ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। 45 ଦିନ ପରେ ଓସିଏ ସଭାପତି ପଦ ପାଇଁ ନିର୍ବାଚନ ହେବ, ଆଉ ଓସିଏ ସଭାପତି ପଦକୁ ନେଇ ଚର୍ଚ୍ଚାରେ ରହିଥିଲେ ପ୍ରଣବ। ଓସିଏ ସଭାପତି ପଦରୁ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଛନ୍ତି। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ତାଙ୍କର ଇସ୍ତଫା ମଧ୍ୟ ଗୃହୀତ ହୋଇସାରିଛି। ଓସିଏ ସମ୍ପାଦକ ସଞ୍ଜୟ ବେହେରା ଏ ସମ୍ପର୍କରେ ଆଜି ସୂଚନା ଦେଇଛନ୍ତି। ଦୀର୍ଘଦିନ ଧରି କୌଣସି ବୈଠକରେ ମଧ୍ୟ ଯୋଗ ଦେଉନଥିଲେ ବବି ଏବଂ ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। 45 ଦିନ ପରେ ଓସିଏ ସଭାପତି ପାଇଁ ପୁଣି ଥରେ ନିର୍ବାଚନ ହେବ। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର, ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ତାଙ୍କ ଇସ୍ତଫା ମଧ୍ୟ ଗୃହୀତ ହୋଇସାରିଛି। ଏବଂ ଯେବେ ପ୍ରଣବ ପ୍ରକାଶ ଦାସ ଓସିଏର ସଭାପତି ଭାବରେ ଦାୟିତ୍ୱ ନେଇଥିଲେ, ସେବେଠାରୁ ହିଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହାରି ଭିତରେ ସରକାର ପରିବର୍ତ୍ତନ ହେଲା ଏବଂ ସମସ୍ତଙ୍କର ନଜର ରହିଥିଲା ଓସିଏ ସଭାପତି ଭାବରେ ପ୍ରଣବ ପ୍ରକାଶ ଦାସ ବା ବବି ଦାସ କାର୍ଯ୍ୟ କରିବେ ନା ନାହିଁ। କିନ୍ତୁ ଆଜି ସେ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଏବଂ କିଛି ସମୟ ତଳେ ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ତାଙ୍କ ଇସ୍ତଫା ମଧ୍ୟ ଗୃହୀତ ହୋଇସାରିଛି। ପ୍ରଣବ ପ୍ରକାଶ ଦାସ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। କାରଣ ଆଗାମୀ ସମୟରେ ଭାରତ ମ୍ୟାଚ୍ ମଧ୍ୟ ଆୟୋଜନ କରିବ ବାରବାଟୀ, ଅର୍ଥାତ୍ ଅନ୍ତର୍ଜାତୀୟ ମ୍ୟାଚ୍ ରହୁଛି 2025ରେ। ସେ ଦୃଷ୍ଟିକୋଣରୁ ଆଗାମୀ ସମୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ ଠିକ୍ ତା ପୂର୍ବରୁ ବବି ଦାସ ବା ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେଇଛନ୍ତି। ଅପଡେଟ୍ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନଭେଶ, ପୁରା ସୂଚନା ଦିଅନ୍ତୁ, କାରଣ କ'ଣ ସବୁ, ବ୍ୟକ୍ତିଗତ କାରଣ ହେଲେ ମଧ୍ୟ କ'ଣ କୁହାଯାଇଛି ଏବଂ ଆଗାମୀ ସମୟରେ ଆୟୋଜନ ରହୁଛି, ତେଣୁ ଫୋକସରେ ରହିବ ବା ନଜରରେ ରହିବ ବାରବାଟୀ ଷ୍ଟାଡିୟମ।
ଦେଖନ୍ତୁ, ଆମେ ବର୍ତ୍ତମାନ ଓସିଏରେ ହିଁ ଅଛୁ ଏବଂ ଓସିଏର ଆନୁଆଲ ଜେନେରାଲ ବଡି ମିଟିଂ ବା ବାର୍ଷିକ ସାଧାରଣ ପରିଷଦ ବୈଠକ ଶେଷ ହୋଇଥିଲା ଏବଂ ଏ ବୈଠକ ପୂର୍ବରୁ ଆମେ ଉପସ୍ଥିତ ଥିଲୁ। ସଭାପତି ପ୍ରଣବ ପ୍ରକାଶ ଦାସଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ କେହି ଭାବିନଥିଲେ ଯେ ଗୋଟେ ଏମିତି କଥା ଶୁଣିବାକୁ ମିଳିବ ଯେ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଯେତେବେଳେ ପ୍ରେସମିଟ୍ କରାଗଲା, ଓସିଏ ସମ୍ପାଦକ ସଞ୍ଜୟ ବେହେରା ଗଣମାଧ୍ୟମକୁ ବ୍ରିଫ୍ କଲେ ଏବଂ ସେଇଠି ସେ ପ୍ରଥମେ ତାଙ୍କ ପ୍ରତିକ୍ରିୟାରୁ ଆରମ୍ଭ କରିଥିଲେ ଯେ ଓସିଏ ସମ୍ପାଦକ ପଦରୁ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ ଅଛନ୍ତି, ସେ ଇସ୍ତଫା ଦେଇଛନ୍ତି। ଏବଂ ଯଦି ପ୍ରକ୍ରିୟା କଥା କହିବା, ଇସ୍ତଫା ପତ୍ର କଥା ଯଦି ଆମେ ପ୍ରଥମେ କହିବା, ବ୍ୟକ୍ତିଗତ କାରଣ ଦର୍ଶାଇ ସେ ଇସ୍ତଫା ଦେଇଥିବା କଥା ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ସେ ବ୍ୟକ୍ତିଗତ କାରଣ ଗୁଡ଼ିକ ଇସ୍ତଫା ପତ୍ରରେ କ'ଣ ସେ ଉଲ୍ଲେଖ କରିଛନ୍ତି ଆମେ ତ ଦେଖିନୁ, କିନ୍ତୁ ଯାହା ଓସିଏ ସମ୍ପାଦକ ସଞ୍ଜୟ ବେହେରା ବିଭୁ କହିଲେ ଯେ ପୂର୍ବରୁ ସେ ଯେଉଁ ସରକାରରେ ଥିଲେ, ଖେଳର ବିକାଶ ପାଇଁ, କ୍ରିକେଟର ବିକାଶ ପାଇଁ, ଷ୍ଟାଡିୟମର ବିକାଶ ପାଇଁ, ଓସିଏର ବିକାଶ ପାଇଁ କି ସେ ଏଇ କ୍ଷେତ୍ରକୁ ଆସିଥିଲେ ବା ଓସିଏ ସଭାପତି ପଦରେ ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ ମଧ୍ୟ। ତାଙ୍କ ସରକାର ଚାଲିଯାଇଛି, ନୂଆ ସରକାର ଆସିଛି, ତେଣୁ ତାଙ୍କର ଭୂମିକା ଏଥିରେ ସେ କି ଦେଖିପାରୁନାହାନ୍ତି, ଯୋଉଥିପାଇଁ କି ସେ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଏକଥା ମଧ୍ୟ ସେ ସ୍ପଷ୍ଟ ଭାବେ କହିଛନ୍ତି ବା ସଞ୍ଜୟ ବେହେରା କହିଛନ୍ତି ଯେ ପ୍ରଣବ ପ୍ରକାଶ ଦାସ ତାଙ୍କ ଇସ୍ତଫା ପତ୍ରରେ ଏହା ଉଲ୍ଲେଖ କରିଛନ୍ତି। ଏହା ବ୍ୟତୀତ ଅନେକ ବୈଠକରେ ସେ ଯୋଗ ଦେଇନଥିଲେ। ଓସିଏର ଅନେକ ବୈଠକ ଏମିତି ଗଲାଣି ଯୋଉ ବୈଠକରେ ସେ ଯୋଗ ଦେଇନଥିଲେ, ବିଶେଷ କରି ନିର୍ବାଚନ ପରେ ପରେ ଯେତେ ସବୁ ବୈଠକର ଗୋଟେ ଓସିଏର ହୋଇଛି, ଦୁଇ ତିନିଟି ବୈଠକ ହୋଇଛି, କୌଣସି ବୈଠକରେ ତାଙ୍କୁ ଦେଖିବାକୁ ମିଳିନଥିଲା।
ପ୍ରାୟତଃ ଶେଷ ବୈଠକ କେବେ ହୋଇଥିଲା ନଭେଶ?
ଶେଷ ବୈଠକ ପାଖାପାଖି 2 ମାସ ତଳେ ବସିଥିଲା, ଯେତେବେଳେ ଆପଣ ଜାଣିଛନ୍ତି, ଯେତେବେଳେ ଘୋଷଣା କରାଗଲା ଯେ ଫେବୃଆରୀ 9 ତାରିଖରେ ଭାରତ ବନାମ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ହେବ, ସେଇ ସମୟରେ ବୈଠକ ବସିଥିଲା। ରାଜ୍ୟ ସରକାରଙ୍କ ସହିତ ଡିସ୍କସନ ଟେବୁଲକୁ ଓସିଏ ଆସିଥିଲା ଏବଂ ସେଠି ସଭାପତିକୁ ଦେଖିବାକୁ ମିଳିନଥିଲା। ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ବିସିସିଆଇର ଯୋଉ ଗାଇଡଲାଇନ ରହିଛି, ବିସିସିଆଇର ଯୋଉ ରହିଛି ମାନଦଣ୍ଡ, ସେଇ ମୁତାବକ ଆଜିଠାରୁ 45 ଦିନ ପରେ ପର୍ଯ୍ୟନ୍ତ ପରେ ଓସିଏର ସଭାପତି ପଦ ପାଇଁ ନିର୍ବାଚନ ହେବ। ବିଶେଷ କରି ଯେହେତୁ ଆଉ ଗୋଟିଏ ମାସ ପାଖାପାଖି ରହିଲା, ଦେଢ଼ ମାସରୁ କମ୍ ସମୟ ରହିଲା ଭାରତ ବନାମ ଇଂଲଣ୍ଡ ମ୍ୟାଚ୍କୁ, ଯାହାକି ଫେବୃଆରୀ 9 ତାରିଖରେ ଏଠି ହେବ, ତା ପୂର୍ବରୁ ନିର୍ବାଚନ ହେବ ଏବଂ ସେଇ କେବଳ ଗୋଟିଏ ପଦ ପାଇଁ ହେବ, ଏକଥା ଓସିଏ ସମ୍ପାଦକ କହିଛନ୍ତି। ସେ ତା ଏବଂ ସେଇ ଭିତରେ ଓସିଏର ଯିଏ ରହିଛନ୍ତି ଉପସଭାପତି ପଙ୍କଜ ଲୋଚନ ମହାନ୍ତି, ତାଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ଆଜି ବୈଠକରେ ନିଷ୍ପତ୍ତି ନିଆଗଲା। ତେବେ ଆଜି ଯୋଉ ଏଜିଏମ୍ ଥିଲା, ଏଜିଏମ୍ରେ ଅନେକ ପ୍ରସଙ୍ଗ ବାବଦରେ ଆଲୋଚନା ହେଲା ସତ, ବିଶେଷ କରି ଆଗାମୀ ଯୋଉ ୱାନ୍ ଡେ ମ୍ୟାଚ୍ ହେବ ସେଥିପାଇଁ ଆଲୋଚନା ହେଲା, କିନ୍ତୁ ମୂଳ କଥା ଯାହାକି ସମସ୍ତଙ୍କୁ ଚମକେଇଲା ଭଳି ହୋଇଛି ଯେ ପ୍ରଣବ ପ୍ରକାଶ ଦାସ ସଭାପତି ଯିଏକି ନିର୍ବାଚିତ ହୋଇଥିଲେ ଓସିଏର, ସେ ଇସ୍ତଫାପତ୍ର ଦେଇଛନ୍ତି ଏବଂ ଇସ୍ତଫାପତ୍ର ଦେବା ପରେ ସର୍ବସମ୍ମତି କ୍ରମେ ଏଜିଏମ୍ରେ ବା ଆନୁଆଲ ଜେନେରାଲ ବଡି ମିଟିଂରେ, ବାର୍ଷିକ ସାଧାରଣ ପରିଷଦ ବୈଠକ ଓସିଏରେ ତାହା ଆପ୍ରୁଭ ହୋଇଯାଇଛି। ସମସ୍ତ ସଦସ୍ୟ ସେଥିରେ ମୋହର ମାରିଛନ୍ତି। ଅପେକ୍ଷା ରହିଛି ପ୍ରଣବ ପ୍ରକାଶ ଦାସ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ବା ସେ ପ୍ରତିକ୍ରିୟା ଦେଉଛନ୍ତି ବା ନାହିଁ, କିନ୍ତୁ ଗୋଟେ କଳ୍ପନା ଜଳ୍ପନା ବିଭୁ ଦୀର୍ଘ ଦିନ ଧରି ଥିଲା, ଯେତେବେଳେ କି ନିର୍ବାଚନ ପରେ ଯାହା ଫଳାଫଳ ଆସିଲା, ବିଜେପି ନେତା ସମୀର ଦତ୍ତ ବର୍ତ୍ତମାନ ଇହ ଜଗତରେ ନାହାନ୍ତି, ସେତେବେଳେ ସେ ପ୍ରଥମେ ଏ ପ୍ରସଙ୍ଗ ଉଠାଇଥିଲେ ଯେ ପ୍ରଣବ ପ୍ରକାଶ ଦାସ ଯିଏକି ଓସିଆର ବୈଠକକୁ ଆସୁନାହାନ୍ତି, ତେଣୁ ସେ ଏଇ କାହିଁକି ଏଇ ବଡ଼ ଏତେ ବଡ଼ ପୋର୍ଟଫୋଲିଓକୁ ବା ଚେୟାରକୁ ନିଜ ପାଖରେ ରଖିଲେ ତାକୁ।
ଅର୍ଥାତ୍ ଓସିଏ ବିଷୟରେ ଏତେ ଆଉ ମୁଣ୍ଡ ଖେଳାଉ ନଥିଲେ ବୁଝା ପଡୁଛି, କାରଣ କୌଣସି ବୈଠକରେ ଯୋଗ ନ ଦେବା, କୌଣସି ନିଷ୍ପତ୍ତିରେ ଅଂଶଗ୍ରହଣ ନ କରିବା, ତା ଅର୍ଥ ବା ଓସିଏରେ ସେ ଆଉ ଠିକ୍ ଭାବରେ ନିଜକୁ ଖାପ ଖୁଆଇ ନଥିଲେ କିମ୍ବା ଓସିଏ ପ୍ରତି ଆଉ ତାଙ୍କର ସେଭଳି କିଛି ବା ଚେଷ୍ଟା କରୁନଥିଲେ, ଚିନ୍ତା କରୁନଥିଲେ, ଏ କଥା ମଧ୍ୟ କୁହାଯାଇପାରେ। ସେଥିପାଇଁ ସେ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛନ୍ତି। ନଭେଶ, ଅନ୍ୟପଟେ ଫେବୃଆରୀ 9, ଅର୍ଥାତ୍ ସମୟ ବହୁତ କମ୍। ଏହି ସମୟରେ ମ୍ୟାଚ୍ ଆୟୋଜନ ସମ୍ପର୍କରେ ଆଲୋଚନା ହେବା କଥା, ମ୍ୟାଚ୍ କିଭଳି ଭାବରେ ବ୍ୟବସ୍ଥିତ କରାଯିବ, କେମିତି ଆକର୍ଷଣୀୟ କରାଯିବ, ସେ ଦିଗରେ ବର୍ତ୍ତମାନ ଚର୍ଚ୍ଚା ହେବା କଥା, କିନ୍ତୁ ଓସିଏ ସଭାପତି ପରିବର୍ତ୍ତନ ହେଉଛନ୍ତି। ଆଜିର ଏଜିଏମ୍ରେ ଖାସ କରିକି ମ୍ୟାଚ୍କୁ ନେଇ କିଛି ଆଲୋଚନା ହେଲା କି?
ବିଲକୁଲ, ଦେଖନ୍ତୁ, ମ୍ୟାଚ୍କୁ ନେଇକି ବହୁ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଇଛି। ଯଦି ଆମେ ଟିକେଟ୍ ଦର କଥା କହିବା, ଟିକେଟ୍ ଦର ହ୍ରାସ କରାଯାଇଛି। ପୂର୍ବରୁ ଯାହା ଟିକେଟ୍ ଦର ନିର୍ଦ୍ଧାରଣ କରାଯାଇଥିଲା, ସେଥିରେ ପାଖାପାଖି 100ରୁ 200 ଟଙ୍କା ଲେଖାଏଁ ଟିକେଟ୍ ଦରକୁ କମ୍ କରାଯାଇଛି। ଏବଂ ଯଦି ଦର ବାବଦରେ ଆମେ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଅବଗତ କରିବା, ଗ୍ୟାଲେରୀ ନମ୍ବର 1 ଏବଂ 3 ନମ୍ବର ଗ୍ୟାଲେରୀର ଟିକେଟ୍ ମୂଲ୍ୟକୁ 1100 ଟଙ୍କା ରଖାଯାଇଛି। 2 ଏବଂ 4 ନମ୍ବର ଗ୍ୟାଲେରୀର ଟିକେଟ୍ ଦରକୁ 900 ଟଙ୍କା ରଖାଯାଇଛି। 5 ନମ୍ବର ଗ୍ୟାଲେରୀ ମୂଲ୍ୟ 1200 ଟଙ୍କା ରଖାଯାଇଛି। 7 ନମ୍ବର ଗ୍ୟାଲେରୀ ମୂଲ୍ୟକୁ 700 ଟଙ୍କା ଏବଂ ଏସି ବକ୍ସ 8000 ଟଙ୍କା, ନ୍ୟୁ ପାଭିଲିୟନ 10,000 ଟଙ୍କା, କର୍ପୋରେଟ୍ ବକ୍ସ 20,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଓସିଆର ଯେଉଁ ଏଜିଏମ୍ ଥିଲା, ସେ ବୈଠକରେ ଆଜି ଏକଥା ନିଷ୍ପତ୍ତି ହେଲା। କେବଳ ଏ ପ୍ରସଙ୍ଗ ନୁହେଁ, ଟିକେଟ୍ ଦର କଥା ନୁହେଁ, ଆମେ ଯଦି କହିବା ତେବେ ଟିକେଟ୍ କେବେଠାରୁ ବିକ୍ରି ହେବ ଏବଂ କେମିତି ଭାବେ ବ୍ୟବସ୍ଥା କରାଯିବ, ଅଫଲାଇନରେ ଟିକେଟ୍ ବିକ୍ରି ହେବ, ଅନଲାଇନରେ ବିକ୍ରି ହେବ, ଏସବୁ ବାବଦରେ ଆଲୋଚନା ହୋଇଛି। କିନ୍ତୁ ଏକ୍ଜାକ୍ଟ ଡେଟ୍ ଫିକ୍ସ ହୋଇନାହିଁ। ଆମେ ସଞ୍ଜୟ ବେହେରାକୁ ମଧ୍ୟ ପଚାରିଲୁ ଆଜି ଯେ କୌଣସି ନିର୍ଦ୍ଧାରଣ କରାଯାଇଛି କି କୌଣସି ତାରିଖ, ଯେଉଁ ତାରିଖରେ କି ଟିକେଟ୍ କାଉଣ୍ଟରରେ ଆଭେଲେବଲ୍ ହେବ କିମ୍ବା ଅନଲାଇନରେ ଆଭେଲେବଲ୍ ହେବ, ସେ ନେଇକି ଗୋଟେ ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ସହିତ ଆଉଥରେ ଓସିଏ ଗୋଟେ ବୈଠକ ଅଳ୍ପ ଦିନ ପରେ ନେବ। ଅର୍ଥାତ୍ ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହରେ, ଜାନୁଆରୀ ପ୍ରଥମ ସପ୍ତାହରେ ବୈଠକ ବସିପାରେ। ସେଇଠି ନିର୍ଦ୍ଧାରଣ କରାଯିବ କ୍ରୀଡ଼ାମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ କ୍ରୀଡ଼ା ସଚିବ ଇତ୍ୟାଦିଙ୍କ ଉପସ୍ଥିତିରେ ଯେ କେଉଁଠି କେଉଁଠି ଟିକେଟ୍ ବିକ୍ରି କରାଯିବ, କଟକରେ କେମିତି ଟିକେଟ୍ ବିକ୍ରି କରାଯିବ, ଭୁବନେଶ୍ୱରରେ କିଛି କାଉଣ୍ଟର ଖୋଲାଯିବ କି, ଅନଲାଇନରେ ଟିକେଟ୍ ବିକ୍ରି କରାଯିବ କେମିତି ଏବଂ କେବେଠାରୁ କରାଯିବ, ଏସବୁ ବାବଦରେ ଆଲୋଚନା।
ଅର୍ଥାତ୍ ମ୍ୟାଚ୍ ଆୟୋଜନ ନେଇ ତମାମ ଯୋଜନା ବର୍ତ୍ତମାନ ପ୍ରୋସେସରେ ରହିଛି ବା ପ୍ରକ୍ରିୟା ଦେଇ ଗତି କରୁଛି କହିଲେ ଭୁଲ ହେବ ନାହିଁ। ଏବଂ ଆପଣ ଯେମିତି କହିଲେ କି ଗାଇଡଲାଇନ୍ ଅନୁସାରେ ଯେତେବେଳେ ସଭାପତି ଇସ୍ତଫା ଦେଉଛନ୍ତି, 45 ଦିନ ଭିତରେ ନିର୍ବାଚନ ହେବା କଥା ଏବଂ ସେପଟେ ଫେବୃଆରୀ 9ରେ ଇଂଲଣ୍ଡ ସହିତ ମ୍ୟାଚ୍ ରହୁଛି, ତେଣୁ ଆଶା କରାଯାଇପାରେ ତୁରନ୍ତ ହୁଏତ ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇପାରେ ବା ଏନେଇ ବିଜ୍ଞପ୍ତି ମଧ୍ୟ ଆସିଯାଇପାରେ। ନଭେଶ, ବର୍ତ୍ତମାନ ସମୟରେ ଯଦି ଆମେ ସ୍ଥିତିକୁ ଦେଖିବା ବା ରାଜନୈତିକ ସମୀକରଣ ହେଉ, ପୁରା କ୍ରୀଡ଼ା କ୍ଷେତ୍ରର ପରିସ୍ଥିତି ହେଉ, ଏସବୁକୁ ଦେଖିଲେ ଏକ ସୁଦୃଢ଼ ନେତୃତ୍ୱର ମଧ୍ୟ ଆବଶ୍ୟକତା ରହୁଛି। କଣ୍ଟେଣ୍ଡର କିଏ କୁହାଯାଇପାରେ ବା ଦାବିଦାର କିଏ ମାନେ ଅଛନ୍ତି ଯେଉଁ ଚେହେରାକୁ ନେଇ ଚର୍ଚ୍ଚା କରାଯାଇପାରେ?
ଦେଖନ୍ତୁ, ଯଦି ଓସିଆର ରାଜନୀତି କଥା କହିବା, ଅତି ଅଜବ ରାଜନୀତି ଏଠି କରାଯାଏ। କ୍ଷମତାରେ ଯେଉଁ ଦଳ ଥାଏ, ଓସିଏ ସାଧାରଣତଃ ସେଇ ପଟକୁ ଢଳିଥାଏ। ଯେତେବେଳେ କଂଗ୍ରେସ ଶାସନ ଥିଲା, ଆଶୀର୍ବାଦ ବେହେରା ନିଜେ କଂଗ୍ରେସର ଜଣେ ନେତା ଥିଲେ, କଂଗ୍ରେସ ପଟକୁ ଢଳୁଥିଲେ। ବିଜେଡି 24 ଶାସନ ଭିତରେ ପ୍ରଥମେ ପ୍ରଥମେ ତ ଟିକେ ଅଡୁଆ ଲାଗିଲା, କିନ୍ତୁ ତାପରେ ସମ୍ପୂର୍ଣ୍ଣ ଭାବେ ବିଜେଡି ଆଡ଼କୁ ଓସିଏ ଢଳିଥିଲା ଏବଂ ଶେଷ ଆଡ଼ୁ ତ ପୁରା ଢଳି ଯାଇଥିଲା, ଝୁକି ଯାଇଥିଲା, ଆମେ କହିପାରିବା ନଇଁ ପଡ଼ିଥିଲା। ଏବଂ ଏବେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ବିଜେପି ସରକାର ଆସିଛି, ତେଣୁ ଆଜି ଆମେ କହିପାରିବା ଯେଉଁଠି ପଙ୍କଜ ଲୋଚନ ମହାନ୍ତିଙ୍କ ସାଇଡ଼୍ରେ ସଭାପତିଙ୍କୁ ଦେଖିବାକୁ ମିଳିଥିଲା, ଆଜି ସେଠି ଅନୁଗୁଳ ବିଧାୟକଙ୍କୁ ଦେଖିବାକୁ ମିଳିଛି। ଅନୁଗୁଳ ବିଧାୟକ ଯିଏକି ଜଣେ ମେମ୍ବର ଅଛନ୍ତି ଏବଂ ତାଙ୍କୁ ଆଜି ଡାଏସରେ ଦେଖିବାକୁ ମିଳିଥିଲା। ପୂର୍ବରୁ ତାଙ୍କୁ ଡାଏସରେ ଦେଖିବାକୁ ମିଳିନଥିଲା। ଯେତେବେଳେ ନିର୍ବାଚନ ଫଳାଫଳ ଆସିଲା ଏବଂ ଅନୁଗୁଳ ବିଧାୟକ ଯିଏକି ଜଣେ ସଦସ୍ୟ ଅଛନ୍ତି ଓସିଏର, ସେ ଯେତେବେଳେ ଜିତିକି ଆସିଲେ, ତାପରଠାରୁ ପ୍ରଣବ ପ୍ରକାଶ ଦାସଙ୍କର ପରେ ନେକ୍ସଟ ସିଟ୍ ତାଙ୍କର ଥିଲା। ଅନୁମାନ କରାଯାଉଛି ବୋଧହୁଏ ତାଙ୍କୁ ହିଁ ସଭାପତି ଭାବେ ତାଙ୍କ ନାଁ ନୋମିନେଟ୍ କରାଯିବ। ଆମେ ଏକଥା ମଧ୍ୟ ପଚାରିଲୁ ଆଜି ବିଭୁ ଯେ ଇଲେକ୍ସନ ହେବ ନା ସିଲେକ୍ସନ ହେବ। ଅର୍ଥାତ୍ ଇଲେକ୍ସନ ଅର୍ଥାତ୍ କ'ଣ ହେଉଛି, ଏକାଧିକ ଲୋକ ନୋମିନେସନ ଦାଖଲ କରିବେ ଏବଂ ତାପରେ ଯେମିତି ନିର୍ଦ୍ଧାରିତ ଢଙ୍ଗରେ ଇଲେକ୍ସନ ହେବା କଥା ହେବ। କିନ୍ତୁ ଯଦି ସିଲେକ୍ସନ କଥା କହିବା, ଓସିଆର ଏଇଟା ପରମ୍ପରା ରହିଛି। ଯେମିତିକି ପ୍ରଣବ ପ୍ରକାଶ ଦାସ ଯେତେବେଳେ ନିଜ ନୋମିନେସନ ଦାଖଲ କରିଥିଲେ, ତାଙ୍କ ବିରୁଦ୍ଧରେ କୌଣସି ଜଣେ ବ୍ୟକ୍ତି ବି ନୋମିନେସନ ଦାଖଲ କରିନଥିଲେ, ଯାହାଫଳରେ କି ସେ ଅନକଣ୍ଟେଷ୍ଟେଡ୍ ହେଇକି ଜିତିଥିଲେ। କେବଳ ସେ ନୁହେଁ, ଓ ସମ୍ପାଦକ ସଞ୍ଜୟ ବେହେରା ମଧ୍ୟ ଅନକଣ୍ଟେଷ୍ଟେଡ୍ ଥିଲେ। କାରଣ ଗୋଟେ ପ୍ରେସର ମାଉଣ୍ଟ କରାଗଲା ଯେ କେହି ଏଇ ଦୁଇ, କ୍ଷମା କରି, 5 ଜଣ ଯେଉଁ ରହିଛନ୍ତି, ସଭାପତି, ସମ୍ପାଦକ, ଉପସଭାପତି, କୋଷାଧ୍ୟକ୍ଷ, ଅନ୍ୟାନ୍ୟ ଯେଉଁ ରହିଛନ୍ତି ଏବଂ ଆଉ ଜଣେ ଅଫିସ ବିୟରର, ତାଙ୍କର ପଦ ପାଇଁ କୌଣସି ସେକେଣ୍ଡ ଆସିନଥିଲା, ନୋମିନେସନ୍ ଆସିନଥିଲା, ସମସ୍ତେ ଅନକଣ୍ଟେଷ୍ଟେଡ୍ ଥିଲେ। ତେଣୁ ଅନୁଗୁଳ ବିଧାୟକ ଅନୁମାନ କରାଯାଉଛି ବୋଧ ହୁଏ ସିଏ ସଭାପତି ପଦ ପାଇଁକି ଦୌଡ଼ରେ ଆଗରେ ରହିବେ ଏବଂ ଯଦି ସେ ନୋମିନେସନ ଦାଖଲ କରୁଛନ୍ତି ସରକାରୀ ପ୍ରତିନିଧିତ୍ୱ ମଧ୍ୟ ରହିବ।
ବିଲକୁଲ, ଆଜି ତ ସେ ଇସ୍ତଫା ଦେଇଛନ୍ତି, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଅଗ୍ରଗତିକୁ ଦେଖିଲେ ଠିକ୍ ଢଙ୍ଗରେ ଠଉରେଇ ହେବ, ଏ ଆଶା ଏବଂ ବିଶ୍ୱାସ ତ ରହୁଛି।
ଏବଂ
କିନ୍ତୁ ନଭେଶ, ଆମେ ଯେତେବେଳେ ଓଡ଼ିଶା କ୍ରିକେଟ କଥା ଦେଖୁଛେ ବା ଓଡ଼ିଶା କ୍ରିକେଟର ବିକାଶ କଥା ଦେଖୁଛେ, ଶିବସୁନ୍ଦର ଦାସ ଏବଂ ଦେବାଶିଷ ମହାନ୍ତିଙ୍କ ପରେ ଅନ୍ତର୍ଜାତୀୟ କ୍ରିକେଟର ଜଣେ ମଧ୍ୟ ନ ପାଇବା ଆମ ପାଇଁ ନିଶ୍ଚୟ ଦୁର୍ଭାଗ୍ୟଜନକ। ହୁଏତ ଆଇପିଏଲ୍ରେ କାଁ ଭାଁ ଆମ ଖେଳାଳି ଦେଖାଯାଉଛନ୍ତି, କିନ୍ତୁ ଅନ୍ତର୍ଜାତୀୟ କ୍ରିକେଟରେ ଆଜି ମଧ୍ୟ ଆମର ଅଫସୋସ ରହିଛି କି ଆମେ ଦେଖିପାରୁନେ। ତେଣୁ ଓଡ଼ିଶା କ୍ରିକେଟର ସ୍ତର କେଉଁଠି ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଅନୁମାନ ହୁଏତ ଏହା ଅପ୍ରିୟ ସତ୍ୟ ହୋଇପାରେ। ତେଣୁ ଯିଏ ମଧ୍ୟ ଦାୟିତ୍ୱ ନେବେ ତାଙ୍କ ପାଖରେ ତ ଆହ୍ୱାନ ନିଶ୍ଚୟ ଅନେକ ରହିବ।
ଦେଖନ୍ତୁ, ଆହ୍ୱାନ ବହୁତ ରହୁଛି, କିନ୍ତୁ ସେ ଆହ୍ୱାନ ଗୁଡ଼ିକୁ କେତେ ଦୂର ସେ ଗ୍ରହଣ କରିପାରୁଛନ୍ତି ଏବଂ ଗ୍ରହଣ କରି ତାକୁ କେତେ ଦୂର କାର୍ଯ୍ୟରେ ପରିଣତ କରିପାରୁଛନ୍ତି, ତାପରେ ସମସ୍ତ ନଜର ନିହାତି ରହିବ। ଆପଣ ଶିବସୁନ୍ଦର ଦାସଙ୍କ କଥା କହୁଥିଲେ, ଦେବାଶିଷ ମହାନ୍ତିଙ୍କ କଥା କହୁଥିଲେ। ଏଠି ଆମେ ଯଦି କହିବା, କିଛି ଦିନ ତଳେ ଆପଣ ଜାଣିଛନ୍ତି ଶୁଭ୍ରାଂଶୁ ସେନାପତି, ଯିଏକି ଓଡ଼ିଶା ସିନିୟର ରଣଜୀ ଟିମ୍ର ଏକଦା କ୍ୟାପ୍ଟେନ୍ ଥିଲେ, ଜଣେ ଭଲ ବ୍ୟାଟ୍ସମ୍ୟାନ୍ ଏବଂ କିଛି ଦିନ 2 ବର୍ଷ ତଳେ ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ସେ ସିଲେକ୍ଟ ମଧ୍ୟ ହୋଇଥିଲେ, ପଡ଼ିଆରେ ତାଙ୍କୁ ଦେଖିବାକୁ ମଧ୍ୟ ମିଳିଥିଲା। ତାଙ୍କ ଭଳି ଜଣେ ପ୍ରତିଭାବାନ ଖେଳାଳିକୁ ଓସିଏ ହରାଇଛି, ସେ ଓସିଏ ଛାଡ଼ିଛନ୍ତି ଏବଂ ମଧ୍ୟପ୍ରଦେଶରୁ ଯାଇ ସେଠି ଖେଳୁଛନ୍ତି। ତେଣୁ ଗୋଟେ ପରେ ଗୋଟେ ପ୍ରତିଭା ଏଇଭଳି ଭାବେ ସାମ୍ନାକୁ ଆସିକି ବା ସାମ୍ନାକୁ ଆସିଥିବା ପ୍ରତିଭା ସେମାନେ ଯାଉଛନ୍ତି। ଅଳ୍ପ କିଛି ଦିନ ତଳେ ସୂର୍ଯ୍ୟକାନ୍ତ ପ୍ରଧାନ, ଯିଏକି ଜଣେ ଭଲ ମିଡ଼ିୟମ ଫାଷ୍ଟ ବୋଲର, ଏହା ସହିତ ବ୍ୟାଟ୍ସମ୍ୟାନ୍ ମଧ୍ୟ, ସେ ତାଙ୍କର ଅସନ୍ତୋଷ ଝାଡ଼ିଥିଲେ ଯେ ଓସିଏର ସିଲେକ୍ସନ ପଦ୍ଧତିରେ ପ୍ରିୟାପ୍ରୀତି ପୋଷଣ କରାଯାଉଛି। ତାଙ୍କ ଅସନ୍ତୋଷ ସେ ସର୍ବସମ୍ମୁଖ ରଖିଥିଲେ। ତାଙ୍କର ସିଧାସଳଖ ଟାର୍ଗେଟ ଥିଲା।
ବିଲକୁଲ, ଏବଂ ଏ ଅଭିଯୋଗ ନୂଆ ନୁହେଁ, ଲଗାତାର ଭାବରେ ଓସିଏ ଉପରେ ଏଭଳି ଅଭିଯୋଗ ହୋଇ ଆସୁଛି ଏବଂ ଆମେ ମଧ୍ୟ ଦେଖି ଆସୁଛେ ପ୍ରଦର୍ଶନ ସେଭଳି ମଧ୍ୟ କିଛି ଆଖି ଦୃଶ୍ୟା ହୋଇପାରୁନି ବା ଖାସ କରିକି ଜାତୀୟ ସ୍ତରରେ, ଯାହାର ପରିଣାମ ଭୋଗୁଛି ବା ଓଡ଼ିଶା ଏବଂ ଖେଳାଳି ମଧ୍ୟ ଅନ୍ତର୍ଜାତୀୟ ସ୍ତରକୁ ଯିବା ଅସମ୍ଭବ ମନେ ହେଉଛି। ଠିକ୍ ଏହାରି ଭିତରେ ଆଜିର ଇସ୍ତଫା ନେଇ ଓସିଏ ସମ୍ପାଦକ ସଞ୍ଜୟ ବେହେରା କ'ଣ କହିଛନ୍ତି ଆମେ ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ଇସ୍ତଫା ଦେଲେ ସେ ତାଙ୍କୁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦେଉଛନ୍ତି? କହିଲେ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ, ମୁଁ ଯେଉଁ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ଯେ ମୁଁ ଏଠି କିଛି ଆସିକି ବାରବାଟୀର ଡେଭଲପମେଣ୍ଟ କରିବି, ତ ମୁଁ ପ୍ରେସିଡେଣ୍ଟ ରହିକି ସେଇଟା କରିପାରିବିନି, ତ ମୁଁ କାହିଁକି ଆଉ ସେ ପ୍ରେସିଡେଣ୍ଟ ପଦରେ ଏଇଥିପାଇଁ କରିପାରିବେନି, ଯେହେତୁ ସରକାର ଚେଞ୍ଜ ହେଇଯାଇଛି ଏବଂ ସରକାର ତାଙ୍କୁ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ପ୍ରତିନିଧି ହିସାବରେ, ତ ସେ ଯେହେତୁ ତାଙ୍କ ଦଳ ତାଙ୍କର ନବୀନ ବାବୁ ନାହାନ୍ତି, ତେଣୁକରି ସିଏ ଆଗାମୀ ଦିନରେ କରିପାରିବେନି। ସେଥିପାଇଁ ସେ ପଦରୁ ଏବଂ ପର୍ସନାଲ କାରଣରୁ ସିଏ ସମୟ ଦେଉନାହାନ୍ତି, କୌଣସି ମିଟିଂ ଆସିପାରୁନାହାନ୍ତି, ସେଥିପାଇଁ ସିଏ ପର୍ସନାଲ ବ୍ୟକ୍ତିଗତ କାରଣରୁ ରେଜିଗ୍ନେସନ୍ ଦେଇଛନ୍ତି। ଆମେ ଏଇଟାକୁ କଣ୍ଟ୍ରୋଭର୍ସିଆଲ ନ୍ୟୁଜ୍ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ ନ କରିକି ଏଇଟାକୁ ପଜିଟିଭ୍ ଥିଙ୍କିଂରେ ନେବା। ସିଏ ବ୍ୟକ୍ତିଗତ କାରଣ ଦର୍ଶେଇକିନି ଯେହେତୁ ଆସିପାରୁନାହାନ୍ତି ବୋଲି ତ ରେଜିଗ୍ନେସନ୍ ଦେଇଛନ୍ତି, ତ ଆମେ ତାପରେ ଆଉ କାହିଁ ଆଲୋଚନା କରିବା? ତ ଆମେ ଫର୍ଦର ଯିଏ ନୂଆ ସଭାପତି ହେବେ, ତ ଆମର ଖେଳ ପରେ ନୂଆ ସଭାପତି ହେବେ। ତ ଆମ କନଷ୍ଟିଟ୍ୟୁସନ୍ କହୁଛି 45 ଦିନ ଭିତରେ ନୂଆ ସଭାପତି ଆପଏଣ୍ଟମେଣ୍ଟ ହେବେ। ବିସିସିଆଇର ଯାହା ନିୟମ, ଆମର କନଷ୍ଟିଟ୍ୟୁସନ୍ ସେମ୍, ତ ସେମ୍ ପ୍ରୋସିଜିଓରରେ ପୁଣି ଆମର ନାଁ ଆସିବ, ତାର ଗୋଟେ ସ୍ପେଶାଲ ଏଜିଏମ୍ ଡାକିବୁ, ଡାକିକି ପୁଣି ଇଲେକ୍ସନ୍ ପ୍ରୋସେସଟାକୁ ଆଉ ଗୋଟେ ସ୍ପେଶାଲ ଏଜିଏମ୍ରେ ଆମେ ଆପ୍ରୁଭ୍ କରିକି କରିବୁ।
ଏକ ସାଧାରଣ ପ୍ରକ୍ରିୟା, ଯଦି ଦାୟିତ୍ୱ ନେଇପାରୁନାହାନ୍ତି ତାହେଲେ ଓହରି ଯିବା ହିଁ ଶ୍ରେୟସ୍କର ଏବଂ ବବି ଦାସ ମଧ୍ୟ ସେୟା କରିଛନ୍ତି ଏବଂ ପରବର୍ତ୍ତୀ ଓସିଏ ସଭାପତି କିଏ ହେବେ ତା ଉପରେ ନଜର ରହିବ। କିନ୍ତୁ ଆମେ ଆଶା କରିବା ଏ କ୍ଷେତ୍ରରେ ଆହୁରି ସ୍ୱଚ୍ଛତା ଆସୁ, ଓସିଏରେ ସଂସ୍କାର ଆସୁ ଏବଂ ଓଡ଼ିଶା କ୍ରିକେଟର ଅଗ୍ରଗତି ହେଉ। ଧନ୍ୟବାଦ ନଭେଶ ଆମ ସହିତ ଯୋଡ଼ି ହୋଇଥିବା ପାଇଁ।